ବାଇ ଦ ୱେ, ତମେ ଏତେ ଯୋଉ ସଜବାଜ ହେଇକି ବାହାରୁଛ, କୁଆଡ଼େ ବାହାରୁଛ ମୁଁ ଜାଣିଛି। ତମେ ତମ ବାପାଙ୍କୁ ଦେଖା କରିବା ପାଇଁ ଯାଉଛ ନା? ମୁଁ ବି ସେୟା ଭାବୁଥିଲି, ବହୁତ ଦିନ ହେଲାଣି ତମ ଘରକୁ ଯାଇନି, ବାବାଙ୍କ ସହିତ ଦେଖା ହେଇନି, ମାଆଙ୍କ ସହିତ ଦେଖା ହେଇନି। ତ ମୁଁ ଭାବୁଥିଲି ତମେ ଯେତେବେଳେ ବାହାରିଛ, ଚାଲ ସାଙ୍ଗ ହେଇକି ଯିବା, ଦୁଇ ଜଣ ମିଶିକି ଯିବା, ଦେଖା କରିଦେଇ ଆସିବା। ଆରେ କ'ଣ ହେଲା ପୁଣି? କ'ଣ ମୁଁ କିଛି ଭୁଲ କହିଲି?
ମୁଁ କ'ଣ ଭାବୁଥିଲି କି ତମେ ସେଠି କାହିଁ ଯିବ? ମୁଁ ଏକା ଯାଇପାରିବି।
ଆରେ ମୁଁ କେତେବେଳେ ମନା କଲି ତମେ ଏକା ଯାଇପାରିବନି ବୋଲି? ଯାଇପାରିବ। କିନ୍ତୁ ଆଶ୍ଚର୍ଯ୍ୟ କଥା, ତମେ ସବୁବେଳେ ମୋତେ ବାଧ୍ୟ କର କି ତମ ଘରକୁ ଯିବା ପାଇଁ, କିନ୍ତୁ ମୁଁ ସବୁବେଳେ ମନା କରେ, କାହିଁକିନା ମୋ କାମ ବ୍ୟସ୍ତ ଥାଏ, ଅଫିସ୍ କାମରେ ମୁଁ ଏତେ ବିଜି ରହିଯାଏ କି ମୁଁ ଯାଇପାରେନି। କିନ୍ତୁ ଆଜି କଥା ଉଲ୍ଟା ଦେଖୁଛି, ମୁଁ ଯେତେବେଳେ କହୁଛି ମୁଁ ନିଜେ ଯିବି ବୋଲି, ତମେ ମନା କରୁଛ। କ'ଣ ହେଇଛି?
ହଁ, ନା, ମୁଁ ଖୁସି ଅଛି, ମୁଁ ବହୁତ ଖୁସି ଅଛି, କିନ୍ତୁ ଅଫିସ୍ ଅଛି ପରା। ତମେ କ'ଣ ଅଫିସ୍ ଯିବନି କି?
ଆରେ ହଁ, ଅଫିସ୍ ତ ଯିବି, କ'ଣ ଆରେ ଅଧଘଣ୍ଟା ଲେଟ୍ ହେଇଯିବ, ଲେଟ୍ ହେଇଯିବ, ମୁଁ କହିଦେବି ନା ଅଫିସରେ କି ମୁଁ ଅଧଘଣ୍ଟା ଲେଟ୍ରେ ପହଞ୍ଚିବି ବୋଲି, କିଛି ଅସୁବିଧା ନାହିଁ।
ମୋ ବାବାକୁ ଦେଖା କରିବାକୁ ଯିବି ବୋଲି ଟିକେ ଆଗରୁ କେତେ ଖୁସି ଥିଲି ମୁଁ, କିନ୍ତୁ ଇଏ ପୋଡ଼ା ମୁହଁ ମୋ ସାଙ୍ଗରେ ଯିବ ବୋଲି କହି ସବୁ କିଛି ଓଲଟ ପାଲଟ କରିଦେଲା।
କ'ଣ ହେଲା? ତମେ ଭାବୁଛ ନା କି ତମେ ତମ ବାପାଙ୍କୁ ଦେଖା କରିବା ପାଇଁ ଯାଉଛ ବୋଲି ମୁଁ କେମିତି ଜାଣିଲି, ରାଇଟ୍? ଏହା ଭାବୁଛ ନା? ଆକ୍ଚୁଆଲି ଏ କଥା ମୋତେ ମାଉସୀ କହିଲା।
କଳି ବୋଲି ନିଜକୁ ବହୁତ ସିଆଣିଆ ଭାବୁଛି ନାଇଁ? ରହ, ତୋ କଥା ବୁଝୁଛି ମୁଁ, ରହ।
ମୁଁ ତଳେ ଅଛି, ତମେ ଆସ।
ମୋତେ 5 ମିନିଟ୍ସ ଲାଗିବ ବାହାରିବା ପାଇଁ, ତମେ ଚାଲ, ମୁଁ ପହଞ୍ଚୁଛି।
ତୁ ଯାହା କଲୁ ନା କିଛି ଠିକ୍ କଲୁନି କହିଦଉଛି, ହେଲୋ।
ମାନେ ମୁଁ କ'ଣ ଠିକ୍ କଲିନି?
ନିଜକୁ ବହୁତ ବଡ଼ ଖେଳାଳି ଭାବୁଛୁ ନାଇଁ? ହଁ, ତୋର ସାହସ କେମିତି ହେଲା, କେମିତି ହେଲା ମତେ ଅଟକେଇବାକୁ?
ମୁଁ ତ ତତେ ଅଟକେଇନି, ମୁଁ ତ ଖାଲି ତୁ କେମିତି ନିରାପଦରେ ତୋ ବାପ ଘରକୁ ଯାଇ ଭଲରେ ଭଲରେ ଘରକୁ ଫେରି ଆସିବୁ ବୋଲି ବ୍ୟବସ୍ଥା କରିଥିଲି, ବାସ୍।
ତୁ କିଛି ଠିକ୍ କରୁନୁ ବୁଢ଼ୀ, ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ କହିଦଉଛି।
ମାଉସୀକୁ ତୁ ଭଲ ଭାବରେ ଚିହ୍ନିନୁ ଅନୁ। ଯିଏ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହୁଏ, ମୁଁ ତାକୁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦିଏ।
ଆରେ ଯିବା।
ଆରେ ବା ଦୀପୁ, ତୁ ତ ଆଜି କ'ଣ ବହୁତ ସୁନ୍ଦର ଦେଖାଯାଉଛୁ, ଆଉ ଆମ ଆନି ବି ବହୁତ ସୁନ୍ଦର ଦେଖାଯାଉଛି। ତମ ଦି ଜଣଙ୍କ ଯୋଡ଼ି ତ ପୁରା ଲକ୍ଷ୍ମୀ ନାରାୟଣ ଭଳି ଦେଖାଯାଉଛି। ନା ନା, ମାନେ ହର ପାର୍ବତୀ ଭଳିଆ ଦେଖାଯାଉଛ। ମା ତ ଏବେ ମନ୍ଦିର ଯାଇଛନ୍ତି, ସେ ତମ ଦି ଜଣଙ୍କୁ ଦେଖିଥିଲେ ନା ବହୁତ ଖୁସି ହେଇଥାନ୍ତେ।
ଭଗବାନ କରନ୍ତୁ ତମ ଦି ଜଣଙ୍କ ଯୋଡ଼ି ସବୁଦିନ ପାଇଁ ଏମିତି ସହି ସଲାମତ ହେଇକି ରହୁ। ଦୀପୁ, ମାଙ୍କ ବ୍ଲଡ ପ୍ରେସର ମେଡିସିନ ସରିଯାଇଛି, ମୋତେ କହିଥିଲେ ତତେ କହିବା ପାଇଁ, ତୁ ଟିକେ ମନେ ପକେଇ ନେଇକି ଆସିବୁ।
ଠିକ୍ ଅଛି, ମୁଁ ନେଇ ଆସିବି।
ହଁ।
ଆନି, ଯିବା, ଚାଲ।
ଛୁଆର କଣ୍ଡିସନ ବର୍ତ୍ତମାନ ଠିକ୍ଠାକ୍ ଅଛି। ଏସବୁରେ ମେଡ଼ିସିନ ଖାଇବା ତୁମର ନିହାତି ଜରୁରୀ। ମୁଁ ତୁମ ପାଇଁ କିଛି ମେଡ଼ିସିନ ଲେଖିଦେଉଛି, ପ୍ରତିଦିନ ଠିକ୍ ସମୟରେ ଖାଇବ। ପ୍ରତି ମାସରେ ଆସି ରେଗୁଲାର ଚେକଅପ୍ କରାଇ ନେବ।
ଆଜ୍ଞା ମ୍ୟାଡ଼ାମ୍, ବାପାଙ୍କ କଥା।
ସତ କହିବାକୁ ଗଲେ ତୁମ ବାପାଙ୍କର ବର୍ତ୍ତମାନ କଣ୍ଡିସନ ଯାହା, ସେ ରୋଗ ଆଉ ଭଲ ହେଇନପାରେ।
ମ୍ୟାଡ଼ାମ୍, ଆପଣ ଏମିତି କ'ଣ କହୁଛନ୍ତି? ଏ ରୋଗର କ'ଣ ଆଉ କିଛି ଟ୍ରିଟମେଣ୍ଟ ନାହିଁ? ନହେଲେ ଆଉ କିଛି ମେଡ଼ିସିନ ଦିଅନ୍ତୁ ନା, ଯେଉଁଟା ଖାଇଲେ ବାପାଙ୍କ ଦେହ ଭଲ ହେଇଯିବ।
ଦେଖ, ତୁମ ବାପାଙ୍କ ପାଇଁ ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ଟିକେ ସ୍ନେହ ଆଉ ଭଲ ପାଇବା। ତମମାନେ ତାଙ୍କୁ ଯେତିକି ସ୍ନେହ ଭଲ ପାଇବା ଦେଇପାରିବ, ସେ ସେତିକି ସୁସ୍ଥ ଅନୁଭବ କରିବେ। ରୋଗ ସହିତ ଲଢ଼େଇ କରି ବଞ୍ଚିବାର ଇଚ୍ଛା ତାଙ୍କର ବଢ଼ିଯିବ, ଆଉ ହୁଏତ ସେ ବଞ୍ଚିଯିବେ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ବାପାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି ମ୍ୟାଡ଼ାମ୍। ଆସୁଛି ମ୍ୟାଡ଼ାମ୍।
ବାବା କେମିତି ଥିବ କିଏ ଜାଣେ, ସେ କ'ଣ ଖାଉଥିବ, କ'ଣ ପିଉଥିବ, ସେ ପିଇସା ତା ଯତ୍ନ ଠିକ୍ ସେ ନେଉଥିବ କି ନାହିଁ, ସେ କଥା ବି ମୁଁ ଜାଣିପାରୁନି। ବାବା ମୋତେ ନିଶ୍ଚୟ ଝୁରୁଥିବ, ଭାବୁଥିବ ମୁଁ ତାକୁ ବୋଝ ବୋଲି ଭାବି ତାକୁ ଛାଡ଼ିକି ଚାଲି ଆସିଛି। ହଁ, ଏମାନେ ଏ ପୋଡ଼ା ମୁହଁ ମାନେ ମୋତେ ତାକୁ ଟିକେ ଦେଖା କରିବାକୁ ବି ଦଉନାହାନ୍ତି। ତାରି
ଆନି, କ'ଣ ଭାବୁଛ?
କିଛି ନାହିଁ।
ମୁଁ କିନ୍ତୁ ଜାଣିଛି ତମେ କ'ଣ ଭାବୁଛ। ତମେ ବାପାଙ୍କ କଥା ଭାବୁଛ ନା?
ତମେ କେମିତି ଜାଣିଲ?
ଏଥିରେ ଜାଣିବାର କ'ଣ ଅଛି? ତମେ ସକାଳୁ ସକାଳୁ ସଜବାଜ ହେଇକି ବାପାଙ୍କୁ ଦେଖା କରିବା ପାଇଁ ବାହାରିଛ, ତ ଅବଭିୟସଲି ତମେ ବାପାଙ୍କ କଥା ହିଁ ଭାବୁଥିବ। ସିମ୍ପଲ।
ଇଏ ପୋଡ଼ା ମୁହଁ ଏମିତି ବୁଲେଇ ବଙ୍କେଇ କାହିଁ କହୁଛି? ଇଏ ମୋତେ ସନ୍ଦେହ କରୁନି ତ ଆଉ? ନା ବାପା, ମୋର ବେଶୀ ସମୟ ଚିନ୍ତା କରିବା ଉଚିତ ନୁହଁ। ବେଶୀ ଚିନ୍ତା କଲା ବେଳକୁ ଏ ପୋଡ଼ା ମୁହଁ ମୋତେ ସନ୍ଦେହ କରୁଛି।
କ'ଣ ହେଲା,
ହଁ
କିଛି କହିବ?
ହଁ, ମୁଁ କ'ଣ କହୁଥିଲି କି କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ବ୍ୟସ୍ତ ହେଇଗଲାଣି ନା? ଆରେ ବ୍ୟସ୍ତ ନାହିଁ, ଆଉ 15 ମିନିଟ୍ସ ଲାଗିବ। 10-15 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ବାବୁଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ ମନ ବହୁତ ମାନେ ବିକଳ ହେଇଗଲାଣି ନା କ'ଣ? ବହୁତ ଦିନ ହେଲାଣି ଦେଖିନ, ସେଥିପାଇଁ।
ମୁଁ କ'ଣ କହୁଥିଲି କି ଆଉ ତ ଅଳ୍ପ ସମୟ ଲାଗିବ, ତମେ ମୋତେ ଏଇଠି ଛାଡ଼ି ଦଉନା, ତମର ଅଫିସ ପାଇଁ ଡେରି ହଉଥିବ ନା, ତମେ ମୋତେ ଏଇଠି ଛାଡ଼ିଦିଅ, ମୁଁ ଏକୁଟିଆ ଚାଲିଯିବି ଘରକୁ।
ଆରେ ନାଇଁ ନାଇଁ, ସେମିତି କାହିଁକି ହେବ? ମୁଁ ତ ତୁମକୁ ଆରାମସେ ତୁମ ଘରେ ଛାଡ଼ିବି, ତାପରେ ମୁଁ ଅଫିସକୁ ଯିବି, କ'ଣ ଅସୁବିଧା ଅଛି? ମୁଁ ପୁଣି ଫେରିଲା ବେଳେ ତୁମକୁ ନେଇକି ଆସିବି, ହେଲା? ତମେ ଦିନ ଯାକ ଘରେ ଥିବ, ବାପା ମାଙ୍କ ସହିତ ବହୁତ ଦିନ ଦେଖା ହେଇନି, ତାଙ୍କ ସହିତ ଟିକେ କଥା ହେବ। ହଁ, ସୋନାଲି, ବାପୁନ ସମସ୍ତଙ୍କ ସହିତ ଦେଖା ହେବ। ପୁରା ଦିନଟା ତମେ ରହ, ସନ୍ଧ୍ୟାବେଳେ ତମକୁ ନେଇ ଆସିବି।
ଭାଇନା, ମେଡ଼ିସିନ। କ'ଣ ହେଲା? ଏଇଠି କାହିଁ ଗାଡ଼ି ରଖିଲା?
ଆରେ ମନେ ନାହିଁ, ମାଉସୀ କହିଥିଲା ନା ଯେଉଁ ମମିଙ୍କ ପାଇଁ ମେଡ଼ିସିନ ନେବା କଥା, ବ୍ଲଡ଼ ପ୍ରେସର ଆଉ ସୁଗର। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ତମେ ବସ।
ଗଲା କୁଆଡ଼େ? କ'ଣ ଯେ କହନ୍ତି।
କେତେ ହେଲା ଭାଇନା?
260 ଟଙ୍କା।
ମୋର ଗୋଟେ ମେଡ଼ିସିନ ଦେବେ ଗୋଟେ। ହଁ ମହାପାତ୍ର।
ଏ ଭଏସଟା କାହାର? ଏମିତି ଲାଗୁଛି ଯେମିତି ଏ ଭଏସ୍ ସହିତ ମୁଁ ବହୁତ ଆଗ। ଔଷଧ ନେଇ ଆସିଲା?
ହଁ, ନେଇ ଆସିଲି।
ଏ ଲୋକଟା କିଏ? ୟାଙ୍କ ସହିତ ମୋର କ'ଣ କିଛି ସମ୍ପର୍କ ଅଛି? ନାଇଁ ନାଇଁ, ମୁଁ ବି ନା କ'ଣ କ'ଣ ଭାବୁଛି। ୟାଙ୍କ ସହିତ ମୋର କେମିତି କ'ଣ ସମ୍ପର୍କ ଥିବ? ପଛ କଥା ତ ମୋର କିଛି ବି ମନେ ପଡ଼ୁନି। ଆରେ, ମୋତେ ଏଠୁ ଶୀଘ୍ର ଯିବାକୁ ପଡ଼ିବ। ଯଦି ପିଇସାଙ୍କର ନିଶା ଛାଡ଼ି ଯାଇଥିବ, ତାହେଲେ ସେ ମୋତେ ଖୋଜୁଥିବେ, ହଁ, ମୋତେ ପୁଣି ଗାଳି କରିବେ। ନାଇଁ, ମୋତେ ଜଲ୍ଦି ଯିବାକୁ ପଡ଼ିବ।
କ'ଣ ହେଇଛି ତ କହ, ଏମିତି ଚୁପଚାପ ଠିଆ ହେଲୁ କାହିଁକି?
ମୋ ଜୀବନରେ ମୁଁ ଆଉ କେବେ ବି ଖୁସିରେ ରହିପାରିବିନି ଭାଇ। ଶ୍ରୀମନ୍ତ ମୋ ଜୀବନର ସବୁ ସୁଖ ଶାନ୍ତି ଛଡ଼େଇ ନେଇ ସାରିଲାଣି। ମୁଁ ଚାହିଁଲେ ବି ଟିକେ ହସି ପାରୁନି, ରାତିରେ ଶାନ୍ତିରେ ଟିକେ ଶୋଇପାରୁନି। ଆଉ ଯଦି ବି କେତେବେଳେ ଚୁପ୍ ହେଇ ବସି ରହୁଛି, ଏଇ ଶ୍ରୀମନ୍ତ ହିଁ ଆସୁଛି ମୋ ମନକୁ। ଏ ଶ୍ରୀମନ୍ତ ମୋ ପିଛା କେବେ ବି ଛାଡ଼ିବନି ଭାଇ।
ଶ୍ରୀମନ୍ତ ପୁଣି କ'ଣ କଲା? ପୁଣି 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 କିଛି ହଇରାଣ କରିଛି ତତେ?
ସେତେବେଳେ ତ ସେ ଆମ ଦି ଜଣଙ୍କୁ କେବଳ ଫୋନରେ ହିଁ ଧମକ ଦେଉଥିଲା, ଆଉ ମଝିରେ ଥରେ ଘରକୁ ବି ଚାଲି ଆସିଥିଲା। କିନ୍ତୁ ଏବେ ସେ ଆମ ଘରକୁ ଆସି ଆମ ସହିତ ବସି ଡିନର କରିକି ଗଲାଣି। ଆଉ ବାପାଙ୍କ ସହିତ ଏମିତି ସମ୍ପର୍କ ବଢ଼ାଇ ଦେଲାଣି ଯେ ବାପା ତାକୁ ପୁରା ନିଜର ଭାବି ବସିଲେଣି। ଏମିତିକି ଖାସ୍ ତାରି ପାଇଁ ବାପା ବାପୁନଙ୍କ ଉପରକୁ ବି ହାତ ଉଠେଇ ସାରିଲେଣି।
ହାତ ଉଠେଇ ସାରିଲେଣି।
ମୁଁ ଯାହା କହୁଛି ସତ କହୁଛି ଭାଉଜ। ଏମିତିକି ସେ ବାପାଙ୍କୁ ଆସି ତା କମ୍ପାନୀରେ ଲିଗାଲ ଆଡଭାଇଜର ହିସାବରେ ଜଏନ୍ କରିବା ପାଇଁ କହିଦେଇଯାଇଛି। ଆଉ ଇନଡାଇରେକ୍ଟଲି ସେ ଆମ ଏଗେନଷ୍ଟରେ କେସ୍ ଲଢ଼ିବା ପାଇଁ ବି ବାପାଙ୍କୁ କହିଦେଇଯାଇଛି।
ଘରକୁ ଆସି ଡିନର କରୁଛି, ବାପାଙ୍କୁ ସେ ଜବ୍ ଅଫର୍ ଦେଇଛି। କ'ଣ କହୁଛୁ ସୋନାଲି? ସେ ବାପା କ'ଣ କହିଲେ?
ବାପା ହଁ କହିସାରିଛନ୍ତି।
ବାପା ଏମିତି କରିବା ଠିକ୍ ହେଇନି।
ଆରେ ଦୀପଙ୍କର, କ'ଣ ବାବା ମୁଁ ଠିକ୍ କରିନି?
ନାଇଁ ବାପା, ମୁଁ ଆକ୍ଚୁଆଲି କହୁଥିଲି କ'ଣ କି, ଦେଖନ୍ତୁ ନା, ବହୁତ ଦିନ ହେଲାଣି ଆପଣ ନା ଫୋନ୍ କରୁଛନ୍ତି ନା ଆମ ଘରକୁ ଆସୁଛନ୍ତି, ଆମକୁ କେବେ ଦେଖିବା ପାଇଁ ଇଚ୍ଛା ବି ହେଉନି, ମା ବି ଯାଉନାହାନ୍ତି। ତ ସେଥିପାଇଁ ମୁଁ କହୁଥିଲି ସୋନାଲିକୁ, ଆନିକୁ ବି, କି ବାପା ତ କେବେ ଏମିତି କରନ୍ତିନି, ତ ଏମିତି କାହିଁକି, ସେଇଟା ହିଁ କହୁଥିଲି। ମା ନାହାନ୍ତି କି? ମାଙ୍କୁ ଦେଖୁନି?
ହଁ, ମା ବୋଧେ ଠାକୁର ଘରେ ଅଛି। ତମେ ଜାଣିଛ, ହାନିର ମଙ୍ଗଳ ପାଇଁ ସରିତା 5 ଗୁରୁବାର ବ୍ରତ ପାଳନ କରୁଛି, ଆଉ ଯୋଗକୁ ଆଜି ଗୁରୁବାର ସେଇ ଠାକୁର ଘରେ ପୂଜା କରୁଥିବ। ଠାକୁର ପୂଜା ନ ସରିଲା ପର୍ଯ୍ୟନ୍ତ ସେ କ'ଣ ଠାକୁର ଘରୁ ବାହାରିବ? ଯା ହଉ, ଏତେ ଦିନ ପରେ ତମ ଦୁଇ ଜଣଙ୍କୁ ମୋ ଘରେ ଦେଖି ମୋତେ ବହୁତ ଖୁସି ଲାଗୁଛି। ସେ ବାବା ଆସିଲା ପୂର୍ବରୁ ମୋତେ ଟିକେ ଫୋନରେ ଜଣେଇ ଦେଲନି।
ଛାଡ଼ନ୍ତୁ ବାପା, ଭାଇ ଭାଉଜ ଆସି ସାରିଲେଣି ଯେତେବେଳେ ମୁଁ ଭାଉଜଙ୍କୁ ନେଇ ମାଆଙ୍କ ପାଖରେ ଛାଡ଼ି ଦେଇ ଆସୁଛି। ଆପଣ ବସି ଭାଇଙ୍କ ସହିତ କଥା ହେଉଥାନ୍ତୁ, ତାପରେ ମୁଁ ଚା ନେଇ ଆସିବି।
ଆରେ ନାଇଁ ନାଇଁ ସୋନାଲି, କିଛି ଦରକାର ନାହିଁ, ତୁ ବ୍ୟସ୍ତ ହନି, ମୁଁ ଆସୁଛି।
ଆରେ ବାବା, ତମେ ପୁଣି କୁଆଡ଼େ ଯିବ? ତମେ ଏତେ ଦିନ ପରେ ମୋ ଘରକୁ ଆସିଛ, ତମେ ଟିକେ।
ନାଇଁ ବାପା, ମୁଁ ଆକ୍ଚୁଆଲି ବହୁତ ଅର୍ଜେଣ୍ଟ କାମ ଅଛି, ମୋତେ ଅଫିସ୍ ଯିବା ପାଇଁ ପଡ଼ିବ। ଆନି ଥାଉ, ମୁଁ ଅଫିସରୁ ଫେରିଲା ବେଳେ ତାକୁ ନେଇଯିବି। ଆସୁଛି ବାପା।
ହଁ,
ଭାଉଜ ଆସ, ଆମେ ମାଆଙ୍କ ପାଖକୁ ଯିବା।
ଆରେ ମା, ତୁ କାହିଁ ଠିଆ ହେଇ ରହିଲୁ? ତୁ ଯା, ଭିତରକୁ ଯା। ଏମାନେ ନିଶ୍ଚୟ କିଛି କଥା ହେଉଥିଲେ। ମୋ ଆସିବା ଯୋଗୁଁ ବୋଧେ କଥାଟାକୁ ବୁଲେଇ ଦେଲେ। କିନ୍ତୁ ସେମାନେ କ'ଣ କଥା ହେଉଥିଲେ?
ବାପୁନ ଆଉ ସୋନାଲିର ଟେନସନ୍ ବିଷୟରେ ଏମାନେ କିଛି ଜାଣିଯାଇନି ତ?
ଯାହା ହଉ, ମୁଁ ଠିକ୍ ସମୟରେ ଆସି ପହଞ୍ଚି ଯାଇଛି। ପିଇସା ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି, ନହେଲେ ମୋତେ ଗାଳି କରିଥାନ୍ତେ। ବାପା,
ଆରେ ମା, ତୁ ଚାଲି ଆସିଲୁ, ଭଲ କଲୁ। ମୁଁ ତୋ କଥା ଭାବି ଭାବି ମୋର ଆଖି ଟିକେ ଲାଗିଯାଇଥିଲା। ମା, କହିଲୁ, ଡାକ୍ତର ତୋ ବିଷୟରେ କ'ଣ କହିଲେ?
ଡକ୍ଟର କହିଲେ ଛୁଆ ଭଲ ଅଛି, ଆଉ କହିଲେ ଶାରୀରିକ ପରିଶ୍ରମ ନ କରିବା ପାଇଁ। ଯଦି ମୁଁ ଶାରୀରିକ ପରିଶ୍ରମ କଲି ତାହେଲେ ଛୁଆ ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ବାପା, ପିଇସା ତ ମୋତେ ନାଚିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ମୁଁ ନାଚିବି ତାହେଲେ ଛୁଆର ଅବସ୍ଥା କ'ଣ ହେବ?
ତୁ ଯେତିକି ନାଚିବା କଥା ନାଚି ଦେଇଛୁ ମା। ଏ ଅବସ୍ଥାରେ ତୁ ଆଉ ନାଚିବା ଦରକାର ନାହିଁ। ଏଇଟା ମୋର ଶେଷ କଥା।
କ'ଣ କହିଲେ ବୁଢ଼ା?
କବାଟ, ତୁ କବାଟ କାହିଁ ବନ୍ଦ କଲୁ?
ନାଚ ବାଲି କେବେ କାହାର ଧରୁଆ ହେଇକି ରହିନି ବାପା।
ଅନୁ, ଶୁଣ ଶୁଣ, ମୋ କଥା ଶୁଣ। ରହିଯା, ରହିଯା କହୁଛି ସେଠି। ଆରେ
ଏ ଅନୁ ସବୁବେଳେ ମୁହାଁମୁହିଁ ଲଢ଼େଇ କରେ, ମୁହାଁମୁହିଁ। ପିଠି ପଛରେ ଛୁରୀ ମାରିବାର ଅଭ୍ୟାସ ନାହିଁ ରେ ମୋର।